ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ, ଆପଣମାନେ ଥମ୍ବନେଲ ଦେଖିକି ଆଗରୁ ବୁଝି ସାରିବେ। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଆଉ କିଛି ସବସ୍କ୍ରାଇବ ମାନଙ୍କ ମଧ୍ୟରେ ବି ଏକ ପ୍ରଶ୍ନ ଉଠିଥିଲା, ଯାହାଫଳରେ କି ମତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇଥିଲେ କି ନନା, ଆମେ ପୂଜା କଲା ବେଳେ ଯୋଉ ହାତ ଘଣ୍ଟିଟି ବ୍ୟବହାର କରିଥାଉ, ସେଇ ହାତ ଘଣ୍ଟି ବା ସେଇ ଘଣ୍ଟା ପୂଜା କିଭଳି ଭାବରେ ଆମେ କରିବା, ତାହା ଉପରେ ଏକ ଭିଡିଓ ଆପଣ ପ୍ରସ୍ତୁତ କରନ୍ତୁ। ତ ସେଥିପାଇଁ ଗୋଟିଏ ଛୋଟିଆ ପ୍ରୟାସଟିଏ କରିଛି। ଆପଣମାନଙ୍କ ସମ୍ମୁଖକୁ ଘଣ୍ଟା ପୂଜା କିଭଳି ଭାବରେ କରାଯାଏ, ଘଣ୍ଟା ପୂଜାର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେ ବିଷୟରେ ଆଗକୁ ଆମେ କଥା ହେବା। ଯେଉଁମାନେ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓ ଗୁଡ଼ିକ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତା ଆସନ୍ତୁ ଜାଣିବା ଘଣ୍ଟା ପୂଜା କିଭଳି ଭାବରେ କରାଯାଏ। ତ ଏବେ ଜାଣିବା ଆମେ ଘଣ୍ଟା ପୂଜା କିଭଳି ଭାବରେ କରାଯାଏ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା କହୁଛି ତାହା ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯେଉଁମାନେ ମୁଁ କହୁଥିବା କଥା ବା ମୁଁ ଯୋଉ ଭିଡିଓ ବନଉଛି କର୍ମକାଣ୍ଡକୁ ନେଇକି, ଯଦି ଆପଣମାନଙ୍କୁ ମନେ ରଖିବା ପାଇଁ କୌଣସି ଏକ ଅସୁବିଧା ବି ହଉଛି, ତ ଦୟାପୂର୍ବକ ଏକ ଖାତା ସାହାଯ୍ୟରେ ନୋଟ କରିଦିଅନ୍ତୁ, ଯାହା ଫଳରେ କି ଆପଣମାନଙ୍କୁ ମନେ ରଖିବା ପାଇଁ ସରଳ ଏବଂ ସୁବିଧା ହେବ। ତ ଆସନ୍ତୁ ଜାଣିବା ଘଣ୍ଟା ପୂଜା କିଭଳି ଭାବରେ କରାଯାଏ। ମୁଁ ପ୍ରତ୍ୟେକଟି ଭିଡିଓରେ ଆପଣମାନଙ୍କୁ କହି ରଖୁଛି, ମୁଁ ଯାହା ବି ଆପଣମାନଙ୍କୁ କହୁଛି ତାହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, କାରଣ ମୋ ପାଖରେ ପୁସ୍ତକ ଅଛି। ମୁଁ ପୁସ୍ତକ ସାହାଯ୍ୟରେ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଅଛି। ତ ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ପ୍ରଥମତଃ ଆମେ ଜାଣିବା ଘଣ୍ଟା ପୂଜାର ନ୍ୟାସ। ନ୍ୟାସ ଯୋଉ ଋଷି ଛନ୍ଦ ଆମର ଅଛି, ସେ ଋଷି ଛନ୍ଦ କଣ କଣ? ପ୍ରଥମତଃ ଓମ୍ ଅସ୍ୟ ଶ୍ରୀ ଘଣ୍ଟା ମନ୍ତ୍ରସ୍ୟ ଧୌମ୍ୟ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବ୍ରହ୍ମମୟ ଶବ୍ଦ ଦେବତା ଘଣ୍ଟାୟାଂ ପୂଜନେ ବିନିଯୋଗ। ଇଏ ହଉଛି ଋଷି ଛନ୍ଦ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଅସ୍ୟ ଶ୍ରୀ ଘଣ୍ଟା ମନ୍ତ୍ରସ୍ୟ ଧୌମ୍ୟ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବ୍ରହ୍ମମୟ ଶବ୍ଦ ଦେବତା ଘଣ୍ଟାୟାଂ ପୂଜନେ ବିନିଯୋଗ। ଆମେ ଯେକୌଣସି ବି ପୂଜା କରିବା, ତାହା ପୂର୍ବରୁ ଋଷି ଛନ୍ଦ ହେଉଛି ପ୍ରଥମ। କେବେ ବି ଋଷି ଛନ୍ଦକୁ ଛାଡିବା ନାହିଁ। ଋଷି ଛନ୍ଦ କରିକି ଆମେ ପୂଜା କରିବା କଥା। ଇଏ ଗଲା ଋଷି ଛନ୍ଦ। ତାଙ୍କର ଧ୍ୟାନ, ସେ ଯୋଉ ପାଖରେ ଥିବା ଘଣ୍ଟାଟିକୁ ଗୋଟେ ଫୁଲଟିଏ ଧରିକି ତାକୁ ଟିକେ ଧ୍ୟାନ ପୁଷ୍ପ ଦେବେ। କଣ ତାର ଧ୍ୟାନ? ଓମ୍ ତାର ସ୍ୱର୍ଣ୍ଣାଂ ନାଦମୟୀಂ ଶବ୍ଦ ବ୍ରହ୍ମାଦି ଦୈବତାಂ ଧ୍ୟାଏ ଘଣ୍ଟାଂ ପଥଂ ଘଣ୍ଟାಂ ଦର୍ଶିକା ବ୍ରହ୍ମବର୍ତ୍ତନ। ଇଏ ଗଲା ଧ୍ୟାନ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ତାର ସ୍ୱର୍ଣ୍ଣାଂ ନାଦମୟୀಂ ଶବ୍ଦ ବ୍ରହ୍ମାଦି ଦୈବତାಂ ଧ୍ୟାଏ ଘଣ୍ଟାଂ ପଥଂ ଘଣ୍ଟାಂ ଦର୍ଶିକା ବ୍ରହ୍ମବର୍ତ୍ତନ। ଧ୍ୟାନ ପୁଷ୍ପଟିଏ ଦେବି ମନ୍ତ୍ର ମାଧ୍ୟମରେ। ଧ୍ୟାନ ପୁଷ୍ପ ଦେଇ ସାରିଲା ପରେ ଘଣ୍ଟାର ମନ୍ତ୍ର ହଉଛି ଓମ୍ ହୁଁ ଜଗତ ଘଣ୍ଟାତ୍ମନେ ନମଃ। ମନେ ରହିଲା? ଆଉ ଥରେ କହୁଛି ଆପଣମାନଙ୍କୁ, ଓମ୍ ହୁଁ ଜଗତ ଘଣ୍ଟାତ୍ମନେ ନମଃ। ଏହି ମନ୍ତ୍ର ମାଧ୍ୟମରେ ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ବୌଷଟଃ। ଯଦି ବି ଟିକେ ଉପଚାର ମାଧ୍ୟମରେ ଟିକେ ଦେଇକି ପୂଜା କରିଦେବେ ତ ଭଲ। ପଞ୍ଚୋପଚାର, ବେଶୀ ଆପଣଙ୍କୁ କହୁନାହିଁ ଯେ ବଢେଇ ଇଏ କରିବା ପାଇଁ, କାରଣ ଯଦି ଆପଣଙ୍କ ପାଖରେ ସମୟ ଥିବ ତାହେଲେ ଭଲ କି ପୂଜା କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ ପଞ୍ଚୋପଚାର ମାଧ୍ୟମରେ ଦେଇକି ପୂଜା କଲେ କିଛି ଅସୁବିଧା ଆପଣଙ୍କର ନାହିଁ। କଣ କଣ ଟିକେ ଦେବେ ନା ହୁଁ ଜଗତ ଘଣ୍ଟା ନମଃ। ଓ ପ୍ରଥମେ ଆଗ ଯୋଉ ହୁଁ ଜଗତ ଘଣ୍ଟା ଆତ୍ମନେ ଗରୁଡ଼ାୟ ନମୋ ନମଃ, ଏଇ ମନ୍ତ୍ର ମାଧ୍ୟମରେ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ଗନ୍ଧ, ସିନ୍ଦୁର, ନୈବେଦ୍ୟ ସରିଲା। ଏତିକି ହଉଛି ଉପଚାର। ଏତିକି ଦେଇ ସାରିଲା ପରେ ତାପରେ ଆଉ ଗୋଟିଏ ଧ୍ୟାନଟିଏ ପଢିକି ଦେବେ। ଓମ୍ ଜଗନ ମଙ୍ଗଳ କୃନ୍ନାଦେ ଘଣ୍ଟେ ଦୁଷ୍ଟ ନିବାରିଣୀ ଦେବାନାମର୍ଚନାର୍ଥାୟ ବାଳୟାମି ପ୍ରସୀଦ ମେ। ଆଗମାର୍ଥଂ ତୁ ଦେବାନାಂ ଗମନାର୍ଥଂ ଚ ରକ୍ଷସାಂ କୁରୁ ଘଣ୍ଟେ ବରଙ୍ଗନାଦಂ ଦେବତା ସ୍ଥାନ ସନ୍ନିଧୌ। ଏହି ମନ୍ତ୍ରଟି ପଢିକି ଘଣ୍ଟାଟିକୁ ପୁଷ୍ପ ଟିକେ ଅର୍ପଣ କରିବେ। ଆକୁ ଧ୍ୟାନ ପୁଷ୍ପ ବୋଲି କୁହାଯାଇଥାଏ। ତ ଯାହା ବି ହଉ, ଇଏ ଥିଲା ଘଣ୍ଟା ମନ୍ତ୍ରର, ଘଣ୍ଟା ପୂଜାର ମନ୍ତ୍ର ଗୁଡ଼ିକ ସବୁ। ଆପଣମାନେ ଆଶା କରୁଛି ମନେ ରଖିଥିବେ ବୋଲିକା। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ବେଶୀ ବି ସମୟ ନାହିଁ। ଯେତିକି ବି ଆମକୁ ସମୟ ମିଳୁଛି, ସେତିକି ସମୟ ଆପଣମାନଙ୍କୁ କିଛି ନା କିଛି ଭିଡିଓ ମୁଁ ନେଇକି ଆସୁଛି ଆପଣମାନଙ୍କ ସମ୍ମୁଖକୁ। ଯାହା ବି ହଉ, ଭିଡିଓଟିକୁ ଜମା ବି ଆମେ ଲମ୍ବା କରିବା ନାହିଁ। ତ ପୁଣି ଦେଖା ହବା, ଆଉ ଏକ ବିଷୟବସ୍ତୁକୁ ନେଇକି ମୁଁ ଆସିବି, କର୍ମକାଣ୍ଡ ଉପରେ ଆଧାରିତ। ତ ସେତେବେଳ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।